ଲଗା ବୁମ୍ ସାଇଜରେ ଲଗା ମନୋଜ। ହଁ ସାର୍, ଆଗକୁ ଆସୁଛି ନୂଆବର୍ଷ। ନୂଆବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ରହିବ ଓଡ଼ିଶାବାସୀ?
ନୂଆବର୍ଷ ଉପଲକ୍ଷେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଖୁସିର ସହିତ ନୂଆବର୍ଷ ପାଳନ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ସୁଖରେ ରଖନ୍ତୁ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ଓଡ଼ିଶାର ପ୍ରଗତି ହେଉ। ଓଡ଼ିଶାର କେହି ଲୋକ ଆଉ ଦାଦନ ଖଟିବାକୁ ନ ଯାଆନ୍ତୁ। ଓଡ଼ିଶାର ବିକାଶ ହେଉ। ଏଭଳି ଏକ ଦିନରେ ଆମେ ଏ ଆଶା କରିବା, ସମସ୍ତେ ଓଡ଼ିଶାର ବିକାଶ ଆଶା ନେଇକରି ଆଉ ଆଗକୁ ବଢ଼ନ୍ତୁ। ନିଶ୍ଚିତ ଭାବରେ ବିକାଶ ହେବ, ମୋର ବିଶ୍ୱାସ।
ଚାଷୀମାନଙ୍କର ଯୋଉ କ୍ଷତି ହେଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଚାଷୀମାନଙ୍କର କ୍ଷତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି କହିଛନ୍ତି ଯେ ସମସ୍ତଙ୍କୁ କ୍ଷତିପୂରଣ ମିଳିବ। ରିପୋର୍ଟ ଆସିବାରେ ଟିକେ ଡେରି ଅଛି, ଚାଲିଛି। କାରଣ ଆକଳନ ଠିକ୍ ଭାବରେ ହେଇପାରିନି ବୋଲି ଆମେ ଆଉ ଥରେ ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନମାନଙ୍କୁ କୁହାହେଇଛି। ସେମାନେ ଆକଳନ କରୁଛନ୍ତି। ଗୋଟେ ବି ଚାଷୀକୁ କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଆଉ ତାଙ୍କର କ୍ଷତିପୂରଣ ଦିଆଯିବ।
ସାର୍, ଆସନ୍ତା 6 ତାରିଖରେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ ଦର ବୃଦ୍ଧି ନେଇ।
ଠିକ୍ ଅଛି, ବିରୋଧୀ ଦଳ କାମ ସେ କରିବା ଦରକାର। ବିରୋଧୀ ଦଳ ରହିଲେ ମାନେ ବିରୋଧୀ ଦଳ କାମ ବି କରିବା ଦରକାର।
Thank you, sir.